ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍କୁ। ଆଜି ମୁଁ ସାଇ ଭିଜନ ହସ୍ପିଟାଲକୁ ଆସିଛି। ସାଇ ଭିଜନ ହସ୍ପିଟାଲ ତରଫରୁ ମୋତେ ଡାକିଥିଲେ, ମୁଁ ଆସିଛି। ତାଙ୍କର ଆଜି ତୃତୀୟ ବାର୍ଷିକ, ମାନେ 3 ବର୍ଷ ହେଇଗଲା ହସ୍ପିଟାଲକୁ, ତ ଆଜି ତାଙ୍କର ସେଲିବ୍ରେଟ୍ କରୁଛନ୍ତି। ଆଉ ପୂଜା ହେଉଛି, ଉପରେ ଖାଇବା ପିଇବା ସବୁ ହେଉଛି। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ହେଉଛି। ଏଇଥିରେ ଝୁଣ୍ଟନ୍ତି ତ ସମସ୍ତେ। କୁଆଡ଼େ ଯାଉଛୁ କହ, କହୁନୁ। ଏବେ ମେରିଆ ବଜାର, ଲିପି, ମୁଁ, ଆମେ ସମସ୍ତେ ଯାଉଛୁ। ପୁରା ପବନ ଦଉଥିଲୁ ବାହାରେ।
ଏବେ ଯା ମୁଣ୍ଡ ବୁଲେଇବି।
କାହାକୁ କହୁଛୁ?
ଆକୁ।
ହାଇ ହାଇ କୁହ ସମସ୍ତେ। ଆଉ ମୋର ଦେଖୁଛ ୟୁଟ୍ୟୁବ ଚ୍ୟାନେଲ?
ଆଜ୍ଞା।
ତ କୁହ କିଛି।
ଆପଣଙ୍କ ଭିଡିଓ ସବୁ ବହୁତ ବହୁତ ଭଲ ଲାଗେ। ଏତେ ଭଲ ଲାଗେ ଯେ ଆମେ ଆପଣଙ୍କୁ ଦେଖିବାକୁ ସବୁବେଳେ ଇଚ୍ଛା କରୁ।
ସେଇଥିପାଇଁ ମୁଁ ଆସିଲି। ହଉ, ସବୁ ଦେଖନ୍ତୁ, ଆମେ ଆସିଛୁ। ଆସି ଖାଇଗଲା। ଗୁପଚୁପ ଖାଉଛୁ? ଗୁପଚୁପ ବିନା ପିଆଜ ରସୁଣର ମୋତେ ମିଳିଗଲା, ଏଇନା ଖାଇବି। ଆଉ ରିଚା, ଗୁପଚୁପ ଖାଉଛୁ? ଭଲ ଲାଗୁଛି? ରାକ୍ଷୀ, ଭଲ ଲାଗୁଛି? କଣ ହେଲା? ଖାଇବୁ? ଯା, ସେଠି ନେଇ ଆସିବୁ, ଯା ପକେଇଦେ। ଝାଳ ନାଳ ଆଖି ପୁରା ମୁହଁ। ଭିଡ଼ିଓ ସବୁ ବନଉଛି। ଆମେ ଏବେ କେଶରପୁର ମେରିଆ ବଜାର ଭିତରକୁ ଆସିଛୁ, ସାଇ ଭିଜନ ହସ୍ପିଟାଲ। ଏଠି ହେଉଛି ତାଙ୍କର ଆନୁଆଲ୍ ଡେ ଫଙ୍କସନ୍। ତ ଆମେ ଆସିଛୁ, ଲିପି, ମୁଁ, ରିଚା, ଆଉ ଆମ ସାଙ୍ଗରେ ସବୁ ଆସିଛନ୍ତି। ରାକ୍ଷୀ, ଟିକେ ଆଇଲୁ। ରାକ୍ଷୀ ଅନା, ରାକ୍ଷୀ ଆସିଛି। ଆମେ ଆସିଛୁ, ଏବେ ଖାଇଛୁ ଷ୍ଟାର୍ଟର, ଏବେ ଖାଇବୁ, ବାକି ଖାଇବା ଖାଇନୁ। ସେଠି ଅନେଇଲୁ ନା।
ତୃତୀୟ ବାର୍ଷିକ ଉତ୍ସବ, ସେଥିପାଇଁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ସାଇ ଭିଜନ ହସ୍ପିଟାଲ ତରଫରୁ। ବହୁତ
ସାଇ ଭିଜନ ହସ୍ପିଟାଲ ଏଇଠି। ମୋତେ ବି ଡାକିଥିଲେ, ମୁଁ ଆସିଛି। ମୁଁ ସବୁ ଭିଡ଼ିଓ ବନେଇ ଦେଇଛି। ଉପରେ ଖାଇବା ପିଇବା ସବୁ ଖାଇକି ଆସିଛି। ଏବେ ଆମେ ଯାଉଛୁ ଘରକୁ, ତ ଦେଖେଇ ଦେଉଛି।
ଆଉ ସବୁଠୁ ବହୁତ ଖୁସି ହେଉଛି, ମ୍ୟାଡ଼ାମଙ୍କୁ କହିଥିଲି, ମ୍ୟାଡ଼ାମ ଆସିଛନ୍ତି, ସେଥିପାଇଁ ବହୁତ ଖୁସି। ଆଉ 3 ବର୍ଷ ପୂର୍ତ୍ତିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଆମର ଏବେ ହେଇଗଲା, ଏବେ ଆମେ ଘରକୁ ଯିବୁ। ବଢ଼ିଆ ଲାଗିଲା, ମଜା ଲାଗିଲା ନା, ପୁରା ମଜା ଲାଗିଲା ମୋତେ। ହଁ, ଚାଲ ଚାଲ ଚାଲ, ରିତା ଯିବ, ଗରମ ଲାଗିଲାଣି, ଚାଲ ଚାଲ ଯିବା। ଅନାଇ ଆଡ଼େ ଯାଉଛୁ ବିଦ୍ୟାଧରପୁର ନା ଛାଡ଼ିବାକୁ ଯାଉଛନ୍ତି। ଆମେ ଆସିକି ପହଞ୍ଚିଗଲୁ ଘରେ। Thank you ବାଜିବ। ମୁଁ thank you କହିବି କାହିଁକି ନା ମୋତେ ନେଇକିନା ଗଲେ, ପୁଣି ଆଣିଲେ ଛାଡ଼ିବା ପାଇଁ। ଏଇ ତତେ ନମ କରିବାକୁ ଆସିଛି ପୁଅ। ଆଜି ଗୋଟେ ହସ ମଜା ଗୋଟେ ହେଇକି ନା। ବୋଉ ତତେ ଡାକୁଛନ୍ତି। ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ହୋ, କେତେଟା ବାଜିଛି ଏବେ? ଗାଡ଼ି କେତେଟା ବାଜିଛି? 4:30 ହେଇଛି ନା? କେତେଟା ହେଇଛି? 3:30 ହେଲାଣି।